ଡହଡହ ଖରାକୁ ଗରମ ଗରମ ଖାଦ୍ୟ। ଖାଦ୍ୟ ଖାଇବା ପୂର୍ବରୁ ଅଧ ଘଣ୍ଟା ଭାବିବାକୁ ପଡୁଛି, କେତେବେଳେ ଖାଦ୍ୟ ଥଣ୍ଡା ହେବ ଆଉ ପିଲାମାନେ ଖାଇବେ। ସୌଭାଗ୍ୟ ବସତଃ ଖାଦ୍ୟ ତ ଥଣ୍ଡା ହେଇଯାଉଛି, ହେଲେ ଉପର ଗରମରୁ ତ୍ରାହି ମିଳୁନି। ଏମିତି ଝାଳ ନାଳ ହୋଇ ଖାଦ୍ୟ ଖାଇବାରେ ବ୍ୟସ୍ତ ଏହି କୁନି କୁନି ପିଲାମାନେ। ଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ଚନ୍ଦ୍ରଗିରି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ବିଦ୍ୟାଳୟରେ ପ୍ରାୟ 392 ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଏମାନଙ୍କ ପାଇଁ ଛୋଟିଆ ଏକ ରୋଷେଇ ଘର ସିନା ଅଛି, ହେଲେ ବସି ଖାଇବା ପାଇଁ କୌଣସି ସ୍ୱତନ୍ତ୍ର ସ୍ଥାନ ନାହିଁ। କିଏ ଗଛ ମୂଳରେ ତ ଆଉ କିଏ ପାହାଚ ଉପରେ ବସି ଖାଦ୍ୟ ଖାଉଛନ୍ତି। ଫଳରେ ବାହାରର ଧୂଳିମଳି ଖାଇବା ଥାଳିରେ ପଡୁଛି। ଏଭଳି ପରିସ୍ଥିତି ଭିତରେ ଛୋଟ ଛୋଟ ପିଲାମାନେ ବା କରିବେ କ'ଣ? ସେଇ ଖାଦ୍ୟକୁ ଅମୃତ ଭାବି ଖାଇଯାଉଛନ୍ତି। ଏନେଇ ଡାଇନିଂ ହଲ୍ଟେ କରିବା ପାଇଁ ଛୋଟ ଛୋଟ ପିଲାମାନେ ସରକାରଙ୍କୁ ଅନୁରୋଧ କରିଛନ୍ତି।
କଣ ଅସୁବିଧା ହଉଛି?
ଆମେ ମଧ୍ୟାହ୍ନ ଭୋଜନ ବେଳେ ତଳେ ବଇକି ଖାଉଛୁ ଆଉ ଗଛ ତଳେ ବଇ ଖାଉଛୁ। ଆମ ସରକାରକୁ କହୁଛୁ ଆମ ଡାଇନିଂ ହଲ୍ ଗୋଟେ ଦିଅ। ଆମେ ସରକାରକୁ ଅନୁରୋଧ କରୁଛୁ କି ଆମ ଡାଇନିଂ ହଲ୍ ଗୋଟେ ଦିଅ।
କଣ ଖାଉଛ?
ଆମର ଡାଇନିଂ ହଲ୍ ନଥିବାରୁ ଆମେ ଖରାରେ ବସିକି ଖାଉଛୁ। ସରକାର ଯଦି ସୁବିଧା କରିଥାନ୍ତେ ଡାଇନିଂ ହଲ୍ ଦେବା ପାଇଁ ଭଲ ହେଇଥାନ୍ତା। ଯଦି ସରକାର ଆମକୁ ଡାଇନିଂ ହଲ୍ ଦେଇଥାନ୍ତେ ତ ଆମେ ଛାଇରେ ବସି ଖାଇଥାନ୍ତୁ।
ଏ ତ ଥିଲା ଖରାଦିନ କଥା, କିନ୍ତୁ ବର୍ଷା ଋତୁ ଆସିଲେ କଥା ସରିଲା। ଶ୍ରେଣୀ ଗୃହ କିମ୍ବା ବାରଣ୍ଡାରେ ପିଲାଙ୍କୁ ଖାଇବାକୁ ଦେବାକୁ ପଡୁଛି। ତେଣୁ ପାଠ ପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ଏନେଇ ଡାଇନିଂ ହଲ୍ଟେ ଯୋଗାଇ ଦେବାକୁ ସ୍ଥାନୀୟ ସରପଞ୍ଚଙ୍କୁ ଅବଗତ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବା ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି।
ଅସୁବିଧା ହେଉଛନ୍ତି ମାନେ ଡାଇନିଂ ହଲ୍ ନାହିଁ, ପିଲାମାନେ ସବୁବେଳେ ବାହାରେ ବସିକି ଖାଉଛନ୍ତି। ଆଉ ଯଦି ବର୍ଷା ଦିନ ହେବ ବୋଲେ ଆମେ ଶ୍ରେଣୀ ବାହାରେ ବାରଣ୍ଡାରେ ବସିକି ତାଙ୍କୁ ଖାଇବାକୁ ଦେଉଛୁ। କିନ୍ତୁ ଖରା ଦିନରେ ଗଛ ମୂଳେ ଏମିତି ବସିକି ଖାଉଛନ୍ତି। ଆଉ ବହୁତ ପିଲା ଅଛନ୍ତି ଏଠି, 300 ପରେ ପିଲା ଅଛନ୍ତି, କିନ୍ତୁ ଡାଇନିଂ ହଲ୍ ନାହିଁ, ଆଉ ଯେଉଁଥିପାଇଁ ପିଲାମାନେ ବାହାରେ ବସିକି ଖାଉଛନ୍ତି।
ଏ ବିଷୟରେ କାହାକୁ ଜଣେଇଛନ୍ତି?
ଆମେ ସରପଞ୍ଚକୁ କହିଥିଲୁ ଯେ ଆମକୁ ଡାଇନିଂ ହଲ୍ କେଉଁ ଗୋଟେ ଫଣ୍ଡରୁ ଡାଇନିଂ ହଲ୍ ଦିଅନ୍ତୁ, ଯେଉଁଥିପାଇଁ ପିଲାମାନଙ୍କର ବହୁତ ଅସୁବିଧା ହେଉଛି ବୋଲି। ସିଏ ବି କହିଛନ୍ତି ହଁ ଦିଆହେବ ବୋଲିକି, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଇନି।
ତେବେ ଦେଖାଯାଉ କେବେ ଏହି କୁନି କୁନି ପିଲାଙ୍କ କଥା ସରକାର ବୁଝୁଛନ୍ତି ଆଉ କେବେ ଏହି ସ୍କୁଲକୁ ଡାଇନିଂ ହଲ୍ଟେ ଯୋଗାଇ ଦେଉଛନ୍ତି। ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।